ସମ୍ପ୍ରତି କରୋନା ମହାମାରୀରେ ଯୋଦ୍ଧାମାନେ ଦିନକୁ ଦିନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦୁଇଦିନ ତଳେ ଘଟିଥିଲା ପାରାଦ୍ୱୀପ ପୌରପରିଷଦର 17 ଓ 18 ନମ୍ବର ୱାର୍ଡରେ। ଗତ ବୁଧବାର ଦିନ ପ୍ରାୟ 75ରୁ ଉର୍ଦ୍ଧ୍ୱ ଆନ୍ଧ୍ର ଫେରନ୍ତା ତେଲୁଗୁ ଭାଷାଭାଷୀର ଲୋକମାନେ ପ୍ରଶାସନର ବିନା ଅବଗତରେ ପଶି ଆସିଥିଲେ। ଏହି ସମୟରେ କାର୍ଯ୍ୟରତ ଆଶାକର୍ମୀ ସାବିତ୍ରୀ ସ୍ୱାଇଁ ଖବର ପାଇ ତାଙ୍କୁ ଅଟକାଇବାକୁ ସେମାନେ ଧକ୍କା ମାରି ଚାଲିଯାଇଥିଲେ। ଏଥିରେ ସାବିତ୍ରୀ ତଳେ ପଡ଼ିଯିବା ସହ ତାଙ୍କ ଗୋଡ଼ରେ କ୍ଷତ ସୃଷ୍ଟି ହୋଇଯାଇଥିଲା। ଏହି ଖବର ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ମଧ୍ୟ ପ୍ରଶାସନର କୌଣସି ଉଚିତ ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ। ଏହାର ପ୍ରତିବାଦ କରି ଆଜି ଓଡ଼ିଶା ଆଶାକର୍ମୀ ସଂଗଠନ ଜଗତସିଂହପୁର ଜିଲ୍ଲା ସଭାପତି ଆଲୋକ ମହାପାତ୍ରଙ୍କ ସହିତ ପାରାଦ୍ୱୀପ ଆଶାକର୍ମୀ ସଂଗଠନ ଆଶାକର୍ମୀମାନେ ଆସି ଅତିରିକ୍ତ ଜିଲ୍ଲାପାଳ, ପାରାଦ୍ୱୀପ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ଦେବା ସହ ଏହାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆଶାକର୍ମୀମାନେ କାର୍ଯ୍ୟ ବନ୍ଦ କରିବା ସହିତ ରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରୀଯୁକ୍ତ ମହାପାତ୍ର ଦାବି କରିଥିଲେ।
ଷଣ୍ଢକୁଦୁ 18 ବାଙ୍କି ଭଳି ଗଣ୍ଡଗୋଳ ବାରମ୍ବାର ହେଉଥିବା କାରଣରୁ ଆଜି ତାକୁ ପ୍ରତିବାଦ କରି ଏଡିଏମ୍କୁ ଏ ବାବଦରେ ଦାବିପତ୍ର ଦିଆଗଲା। ଏହାର କପି ସିଏମ୍କୁ ଦିଆଯିବ, ଏନ୍ଆର୍ଏଚ୍ଏମ୍ ଡାଇରେକ୍ଟରଙ୍କୁ ଦିଆଯିବ, କଲେକ୍ଟରଙ୍କୁ ଦିଆଯିବ, ଏସ୍ପିଙ୍କୁ ଦିଆଯିବ, ଏଏସ୍ପିଙ୍କୁ ମଧ୍ୟ ଦିଆଯିବ। ସମସ୍ତ ବିଭାଗକୁ ଏହାର କପି ପଠାଯିବ। କିନ୍ତୁ ଏ ବାବଦରେ ଯଦି ପ୍ରଶାସନର ନିଦ ନ ଭାଙ୍ଗେ, ଆଶାକର୍ମୀ ଭଉଣୀମାନେ କାମ ବନ୍ଦ କରିବେ।
ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।